ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା, ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍ ଏବଂ ଭୁବନେଶ୍ୱର ଖାରବେଳ ଭବନରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍ ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ବୈଠକରେ ଯୋଗ ଦେଇଛନ୍ତି। ସ୍ୱତନ୍ତ୍ର ଫୋକସ୍ରେ ରହିଛି ଭୋଟର ତାଲିକା ରିଭିଜନ ଏବଂ ଇସିଆଇ ଡେପୁଟି ନିର୍ବାଚନ କମିଶନର ଧର୍ମେନ୍ଦ୍ର ଶର୍ମା, ନୀତିଶ ବ୍ୟାସ ବୈଠକରେ ସାମିଲ ହୋଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ମଧ୍ୟ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ଇସି ଡେପୁଟି କମିଶନର ପଶ୍ଚିମବଙ୍ଗ ଗସ୍ତରେ ଯାଇଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ନେଇ ସେଠାକାର ଅଧିକାରୀଙ୍କ ସହିତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହାପରେ ଗତକାଲି ସନ୍ଧ୍ୟାରେ ଇସିଆଇର 6 ଜଣିଆ ଟିମ୍ ଭୁବନେଶ୍ୱର ଆସିଛନ୍ତି। ତେଣୁ ଇସିଙ୍କ ଟିମ୍ଙ୍କ ଓଡ଼ିଶା ଗସ୍ତ ଆଗୁଆ ବିଧାନସଭା ନିର୍ବାଚନର ସଂକେତ ନୁହେଁ ବୋଲି କୁହାଯାଇଛି। ଯଦି ଦେଶରେ ଲୋକସଭା ନିର୍ବାଚନ ଆଗୁଆ ନ ହୁଏ, ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ଆଗୁଆ ହେବାର କୌଣସି ସମ୍ଭାବନା ନାହିଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଇସିଆଇ ଟିମ୍ର ବର୍ତ୍ତମାନର ସମୀକ୍ଷାର ଚିତ୍ର କ'ଣ ଆସୁଛି?
ଦେଖନ୍ତୁ, ନିର୍ବାଚନ କମିଶନଙ୍କ ଟିମ୍ ଅଲରେଡି ସମୀକ୍ଷା କରୁଛନ୍ତି ଖାରବେଳ ଭବନରେ। ଯଦି ଆପଣ ଦେଖିବେ, ଯୋଉ ରହିଛି କୋଲକାତାରେ ତାଙ୍କର ସମୀକ୍ଷା ଗତକାଲି ଥିଲା, ସେଠୁ ସମୀକ୍ଷା ସାରିକି ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଉ ଏଇ ଯୋଉ ଚର୍ଚ୍ଚା ହଉଥିଲା ଯେ ଆଗୁଆ ନିର୍ବାଚନ ହବ କି ନାହିଁ, ଆପଣ ଯଦି ଦେଖିବେ ତାଙ୍କ ଗସ୍ତ ଯୋଉ ରହିଛି, ନିର୍ବାଚନ କମିଶନଙ୍କ ଟିମଙ୍କର ଯୋଉ ଗସ୍ତ ରହିଛି, ଇଲେକ୍ସନ କମିଶନଙ୍କର ଯୋଉ ଗସ୍ତ ସହିତ ଆଗୁଆ ନିର୍ବାଚନର କୌଣସି ସମ୍ପର୍କ ନାହିଁ। କାରଣ ଯଦି ଦେଖିବେ, ଯୋଉ ସବୁ ରାଜ୍ୟ ଗୁଡ଼ିକ ସବୁ ଯାଉଛନ୍ତି ସେଠି ୱେଷ୍ଟବେଙ୍ଗଲ କଥା ଯଦି ଆପଣ ନେଇପାରିବେ, ପଶ୍ଚିମବଙ୍ଗ, କାରଣ ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଲୋକସଭା ନିର୍ବାଚନ ରହିଛି, ତେଣୁ ସେଠି ଯାଇକି ସମୀକ୍ଷା କରିକି ଆସିଛନ୍ତି। ଏବେ ଓଡ଼ିଶାରେ ସମୀକ୍ଷା କରୁଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯଦି ଆଗୁଆ ଲୋକସଭା ନିର୍ବାଚନ ହୁଏ ତାହେଲେ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହେଇପାରେ। ଦ୍ୱିତୀୟ କଥା, ଆଜି ଯୋଉ ସମୀକ୍ଷା ବୈଠକ ଚାଲିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ, ଯଦି ଆପଣ ଦେଖିବେ ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ଯୋଉ ଭୋଟର ତାଲିକା ପ୍ରସ୍ତୁତି ହଉଛି, ସେ ପ୍ରସ୍ତୁତି ଉପରେ ବର୍ତ୍ତମାନ ସମୀକ୍ଷା କରାଯାଉଛି ଯେ ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ହବ। ଆ ସହିତ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ଯୋଉ ନୂଆ ଭୋଟର ଅଛନ୍ତି ସେମାନେ ଯୋଡି ହେବେ ତା
ଏ ସମସ୍ତ ଦାୟିତ୍ୱ ଯେହେତୁ ଜିଲ୍ଲାପାଳ ମାନେ ନିଭେଇବେ ତୃଣମୂଳ ସ୍ତରରେ ପହଞ୍ଚିବାକୁ ହେଲେ, ତ ସେଇଥିପାଇଁ ସବୁ ଜିଲ୍ଲାପାଳଙ୍କୁ ଏକାଠି କରି ବର୍ତ୍ତମାନ ବୈଠକ ସେ ମିଶନକୁ ପୁରା କରିବ କି? ଆଉ ଗୋଟେ କଥା ଯେ ବର୍ତ୍ତମାନ ଏତେ ପୂର୍ବରୁ ପ୍ରସ୍ତୁତି କୁହାଯାଇପାରେ, କିନ୍ତୁ କେଉଁ କେଉଁ ପ୍ରସ୍ତୁତି ଦେଇ ଯିବାକୁ ପଡ଼ିବ, ଇଏ ସମୀକ୍ଷା କେଉଁ କେଉଁ ଦିଗକୁ ନେଇ କରାଯାଉଛି?
ଦେଖନ୍ତୁ, ସମୀକ୍ଷା କଥା ଆପଣ ଦେଖିବେ ଦୁଇ ତିନିଟି ଦିଗ। ଗୋଟେ ହଉଛି ରାଜ୍ୟରେ ବର୍ତ୍ତମାନ ଯୋଉ ଭୋଟର ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି, ତା ଉପରେ ସମୀକ୍ଷା କରାହଉଛି। ଆ ପୂର୍ବରୁ ଯୋଉ ଦୁଇ ତିନିଟି ଆପଣ ଯଦି ଦେଖିବେ ନିର୍ବାଚନ ହେଇଛି, ଉପନିର୍ବାଚନ, ଝାରସୁଗୁଡା କଥା କୁହନ୍ତୁ, ତା ସହିତ ପଦ୍ମପୁର କଥା କୁହନ୍ତୁ, ସେତେବେଳେ କିଭଳି ପ୍ରିପାରେସନ ଥିଲା ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରୁଛନ୍ତି ଇଲେକ୍ସନ ନିର୍ବାଚନ କମିଶନଙ୍କ ଟିମ୍। ଆ ସହିତ ଯେତେ ସବୁ ଆସିଛି, ଅର୍ଥାତ୍ ଭିଭିପ୍ୟାଟ କଥା କୁହନ୍ତୁ, ଇଭିଏମ୍ କଥା କୁହନ୍ତୁ, ସେଗୁଡ଼ିକ କିଭଳି ଯୋଉ ତାର ଯୋଉ ପରୀକ୍ଷା ନିରୀକ୍ଷା ସମୀକ୍ଷା କରାଯିବ ତା ଉପରେ ମଧ୍ୟ ସମୀକ୍ଷା କରୁଛନ୍ତି। ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ଦିନ 9:30ରୁ ଏ ସମୀକ୍ଷା ବୈଠକ ଚାଲିଛି। ଏ ବୈଠକ ପରେ ଆହୁରି ସବିଶେଷ ତଥ୍ୟ ଆସିବ, ଅର୍ଥାତ୍ କୋଉ କୋଉ ଦିଗକୁ ନିର୍ବାଚନ କମିଶନ ଟିମଙ୍କ ପରାମର୍ଶ ରହିଛି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଆଉ ଜିଲ୍ଲାପାଳ ମାନଙ୍କୁ କଣ ପରାମର୍ଶ ରଖିଛନ୍ତି ଯେ ଆହୁରି କୋଉ କୋଉ ଦିଗକୁ ଫୋକସ କରିବା ପାଇଁ। ତା
ସହିତ ଆଉ ଗୋଟେ ବଡ଼ ଦିଗ ମଧ୍ୟ ଯାହା ଆଲୋଚନା ହେଉଛି ଯେ ବର୍ତ୍ତମାନ କିଛି କିଛି ରାଜ୍ୟରେ ହେଉ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ହେଉ, କିଛି କିଛି ନୂଆ ଜିଲ୍ଲା ମାନ୍ୟତା ଦାବି ମଧ୍ୟ ରହିଥିଲା, ତ ନୂଆ ନିର୍ବାଚନ ମଣ୍ଡଳୀ କିଛି ସୃଷ୍ଟି ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ କୌଣସି ପ୍ରକାର ଆଲୋଚନା ହେଉଛି କି?
ଦେଖନ୍ତୁ, ଇଏ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ ନିର୍ବାଚନ କମିଶନ ସମୀକ୍ଷା କରିବା ପରେ ହିଁ ଜଣାପଡ଼ିବ।
ନିହାତି ବହୁତ ଆପଣ ଯେମିତି ଆଲୋଚନା କରୁଥିଲେ, ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ରହିଥିଲେ ଆମ ସହିତ। ତେବେ ଖାରବେଳ ଭବନରୁ ଆପଣ ଦେଖୁଥିଲେ ଯେ ଏ ସମୀକ୍ଷା ବୈଠକ ଫୋକସ୍ ରହିଛି ତ୍ରୁଟି ଶୂନ୍ୟ ଭୋଟର ତାଲିକାର ପ୍ରସ୍ତୁତି ଏବଂ ଯେମିତି ଆଗୁଆ ଇଭିଏମ୍କୁ ମଧ୍ୟ ସଜାଡ଼ିବା, ଭୋଟର ତାଲିକାର ସଂଶୋଧନ ପାଇଁ ପୁରା ପ୍ରକ୍ରିୟା ଜାରି। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ରହିଛନ୍ତି, ଇସିଆଇର 6 ଜଣିଆ ଟିମ୍ ଅଛନ୍ତି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅଛନ୍ତି ନିକୁଞ୍ଜ ବିହାରୀ ଧଳ ଏବଂ ଏମାନଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ ଚାଲିଛି।
ତ ରାଜ୍ୟର ସବୁ ଜିଲ୍ଲାପାଳମାନେ ବର୍ତ୍ତମାନ ଜିଲ୍ଲାର ସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏଠାରେ ଏବଂ ଗତକାଲି ପଶ୍ଚିମବଙ୍ଗରେ ରହିଥିଲା ସ୍ଥିତି ସମୀକ୍ଷା ଇସିଆଇ ଟିମ୍ର। ବର୍ତ୍ତମାନ କାଲି ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିଛନ୍ତି। ଓଡ଼ିଶାର ସ୍ଥିତିକୁ ନେଇ ଆଲୋଚନା ଚାଲିଛି। ଇସିଙ୍କ ଟିମ୍ଙ୍କ ଓଡ଼ିଶା ଗସ୍ତ ଆଗୁଆ ବିଧାନସଭା ନିର୍ବାଚନ ନୁହେଁ ବୋଲି ମଧ୍ୟ ସ୍ପଷ୍ଟ ସଂକେତ ଦିଆଯାଇଛି। କିନ୍ତୁ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ଥାଏ, ଭୋଟର ତାଲିକାର ସଂଶୋଧନ ରହିଥାଏ, ନୂଆ ଭୋଟର ଯୋଡ଼ି ହେବେ ଏବଂ ଏହା ପୂର୍ବରୁ ମଧ୍ୟ ଏ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଆଜି ଇସିଆଇ ଟିମ୍। 6 ଜଣିଆ ଟିମ୍ ଅଛନ୍ତି ଇସିଆଇ ଟିମ୍ରେ। ବର୍ତ୍ତମାନ ପରେ ପଶ୍ଚିମବଙ୍ଗ, ଯେଉଁ ଯେଉଁ ରାଜ୍ୟରେ ବର୍ତ୍ତମାନ ଆଗାମୀ ଦିନରେ ନିର୍ବାଚନ ଅଛି, 2024ରେ ସାଧାରଣ ନିର୍ବାଚନ ରହିଛି, ତେବେ ତା ପୂର୍ବରୁ ଇଏ ଆଗୁଆ ନିର୍ବାଚନର ସମୀକ୍ଷା। ଆମ ସହିତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ସେ ଯତୀନ୍ଦ୍ର ଦାସ, କେମିତି ଦେଖୁଛନ୍ତି ଇସିଆଇ ଟିମ୍ର ନିର୍ବାଚନ ପ୍ରସ୍ତୁତି ସମୀକ୍ଷାକୁ?
ନମସ୍କାର। ଦେଖନ୍ତୁ, ନିର୍ବାଚନ କମିଶନର କାମ ହଉଛି ତାଙ୍କର ଯୋଉ ସମୟରେ ଯୋଉଟା କରିବା କଥା ସେଇଟା କରିବା। ମାନେ ଯେମିତି ଆପଣଙ୍କର ନୂଆ ଭୋଟର ତାର ଲିଷ୍ଟ ରିଭିଜନ, ତାପରେ ତାର ପ୍ରିପାରେସନ, ମାନେ ଇଲେକ୍ଟ୍ରାଲ ରୋଲ, ତାପରେ ଯୋଉ ଭୋଟର ଲିଷ୍ଟ, ତାପରେ ଯୋଉ ପ୍ରିପାରେସନ ଗୁଡାକ, ମାନେ ଲୋକସଭା ଆଉ ଆପଣଙ୍କର ଆସେମ୍ବଲି।
ତେବେ ଯୋଗାଯୋଗ ସମ୍ଭବ ହୋଇପାରୁନି ସେ ଯତୀନ୍ଦ୍ର ଦାସଙ୍କ ସହିତ, ରାଜନୀତି ସମୀକ୍ଷକ ଅଧିକ ଆଲୋଚନା କରିବେ ଆମ ସହିତ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଇସିଆଇ ଟିମ୍ର ନିର୍ବାଚନ ପ୍ରସ୍ତୁତି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଆଗୁଆ ନିର୍ବାଚନ ହେବାର ନାହିଁ। ଯଦି ସାଧାରଣ ନିର୍ବାଚନ ସଠିକ୍ ସମୟରେ ହୁଏ, 2024ରେ ହୁଏ, ତେବେ ତା ପୂର୍ବରୁ ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ସେହି ସମୟରେ ହିଁ ହେବ। କାରଣ ଏପର୍ଯ୍ୟନ୍ତ ଯାହା ଚାଲି ଆସିଛି, ରାଜ୍ୟରେ ସାଧାରଣ ନିର୍ବାଚନ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହିଁ ହେବ। କିନ୍ତୁ ବର୍ତ୍ତମାନ ଇସିଆଇ ଯେ ଟିମ୍ ଯେଉଁ କିଛି ସମୀକ୍ଷା କରୁଛନ୍ତି, ନିର୍ବାଚନ ପୂର୍ବରୁ ଏ ସମୀକ୍ଷା କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇପାରେ ଏବଂ ଶୃଙ୍ଖଳିତ ଭୋଟର ତାଲିକା ବା ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତିରେ କେମିତି ଜୋର ଦିଆଯିବ ସେ ସମ୍ପର୍କରେ ବଡ଼ ସମୀକ୍ଷା ହେଉଛି। ଏବଂ ଆଉ ଗୋଟିଏ କଥା ଯେ ପୂର୍ବରୁ ମଧ୍ୟ ଇଭିଏମ୍କୁ କେମିତି ସଜଡ଼ାଯିବ, ଇଭିଏମ୍ର ଉପଲବ୍ଧିକୁ କେମିତି ଗୁରୁତ୍ୱ ଦିଆଯାଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିଛି। ପୂର୍ବରୁ ମଧ୍ୟ ଗତକାଲି ସେ ସମାନ ଚିତ୍ର ଦେଖିବାକୁ ମିଳିଲା। ପଶ୍ଚିମବଙ୍ଗରେ ଇସିଆଇ ଟିମ୍ ଏ ସମସ୍ତ ଦିଗକୁ ସମୀକ୍ଷା କରି ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାରେ ଇସି ଟିମ୍ଙ୍କର ଆଗୁଆ ବିଧାନସଭା ନିର୍ବାଚନର କୌଣସି ସଂକେତ ନୁହଁ ବୋଲି ମଧ୍ୟ କୁହାଯାଇଛି। ତେବେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ଇସିଆଇ ଟିମ୍ କରୁଛନ୍ତି। ଆପଣ କିଛି ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଖାରବେଳ ଭବନର। ଇସି ଟିମ୍ଙ୍କ ଓଡ଼ିଶା ଗସ୍ତ ଆଗୁଆ ବିଧାନସଭା ନିର୍ବାଚନର ସଂକେତ ନୁହେଁ ବୋଲି ଗୋଟିଏ କଥା ସ୍ପଷ୍ଟ ହେଲା। କିନ୍ତୁ ବର୍ତ୍ତମାନ ନିର୍ବାଚନ ପ୍ରସ୍ତୁତିର ଏ ସମୀକ୍ଷା ହେଉଛି। ରାଜ୍ୟରେ ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ସମୀକ୍ଷା ମଧ୍ୟ କରାଯାଏ, କାରଣ ଅନେକ କିଛି ଦିଗକୁ ମଧ୍ୟ ଧ୍ୟାନ ଦେବାର ଅଛି।